ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନଙ୍କୁ ପଇସାଟି ନିହାତି ଦରକାର, ତେଣୁକି ଆପଣମାନେ ଏ ଲୋନ୍ ଭିଡ଼ିଓ ଦେଖୁଛନ୍ତି। ସୋ ଚିନ୍ତା କରନ୍ତୁନି, ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ କେବଳ 5 ମିନିଟ୍ରେ। ନମସ୍କାର, ମୁଁ ତାରା ଏବଂ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ବନ୍ଧୁଗଣ, ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ ଲୋନ୍ଟି ନେଇପାରିବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବତେଇବି ପୁରା ଫୁଲ୍ ପ୍ରୋସେସ୍, କେମିତି ଲୋନ୍ଟି ନେଇପାରିବେ ଏବଂ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ କେତେ ଲାଗିବ, ଦେନ୍ ରିପେମେଣ୍ଟ ମନ୍ଥଲି କେତେ ପଡ଼ିବ, ସବୁ ଡିଟେଲ୍ସ ଏରୁ ଜେଡ଼୍ ମୁଁ ଆପଣଙ୍କୁ ବତେଇବି। ଆପଣଙ୍କୁ ବି କିଛି ଅସୁବିଧା ହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇପାରିବେ, ମୁଁ ଆପଣମାନଙ୍କୁ ଉତ୍ତର ନିଶ୍ଚୟ ଦେବି। ସୋ ବନ୍ଧୁଗଣ, ଆଜିର ଭିଡ଼ିଓଟି ହେଉଛି ମନି ଭ୍ୟୁ। ତ ଗୋଟେ ଆପ୍ଲିକେସନ୍ ଅଛି ଯାହାର ନାଁଟି ହେଉଛି ମନି ଭ୍ୟୁ ପର୍ସନାଲ୍ ଲୋନ୍। ତ ସେ ମନି ଭ୍ୟୁ ଲୋନ୍ ଆପ୍ରୁ ଆପଣମାନେ କେମିତି ଲୋନ୍ଟି ନେଇପାରିବେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇବି। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ବନ୍ଧୁଗଣ, ଏଇ ମନି ଭ୍ୟୁ ପର୍ସନାଲ୍ ଲୋନ୍ ଆପ୍ଲିକେସନ୍ରେ ଆପଣମାନେ ମିନିମମ୍ 10,000 ଟଙ୍କା ଠାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ ଏବଂ ଆପଣଙ୍କୁ ଆନୁଆଲ୍ ଇଣ୍ଟରେଷ୍ଟ ରେଟ୍ ହେବ 16%ରୁ 39% ପର୍ଯ୍ୟନ୍ତ ଏବଂ ଆପଣ ରିପେମେଣ୍ଟ କରିପାରିବେ 3 ମାସରୁ 5 ବର୍ଷ ଭିତରେ। କି ଭାବି ନିଅନ୍ତୁ, ବର୍ତ୍ତମାନ ଆପଣ ଲୋନ୍ଟି ନେଲେ 50,000 ଟଙ୍କା ଏବଂ ଆପଣଙ୍କୁ ଆନୁଆଲ୍ ଇଣ୍ଟରେଷ୍ଟ ରେଟ୍ ପଡ଼ିବ 24%। ତ ଦେଖନ୍ତୁ ବନ୍ଧୁଗଣ, ତ ଆପଣମାନେ ରିପେମେଣ୍ଟ କରିବେ ଗୋଟେ ବର୍ଷ ପାଇଁ, 12 ମନ୍ଥ। ତ ଆପଣଙ୍କୁ ପ୍ରୋସେସିଂ ଫିଜ୍ ପଡ଼ିବ 1750 ଟଙ୍କା, ଦେନ୍ GST ପଡ଼ିବ 315 ଟଙ୍କା। ତ ଆପଣଙ୍କ ମନ୍ଥଲି EMI ପଡ଼ିବ ବନ୍ଧୁଗଣ 4728 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ ଲୋନ୍ଟି ମିଳିବ 47,935 ଟଙ୍କା ଏବଂ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ପଡ଼ିବ 6736 ଟଙ୍କା। ତ ଟୋଟାଲ୍ ଆପଣ ପେମେଣ୍ଟ କରିବେ ଦେଖନ୍ତୁ 56,736 ଟଙ୍କା। ସୋ ବନ୍ଧୁଗଣ, ଯଦି ବି ଭିଡ଼ିଓଟିକୁ ବୁଝିଲେ ତ ଠିକ୍ କଥା, ଯଦି ବୁଝିଲେନି ତ ଆଉ ଥରେ ଦେଖି ନିଅନ୍ତୁ, ଭଲ ଭାବରେ ବୁଝନ୍ତୁ। ଓକେ, ତାପରେ ଦେଖନ୍ତୁ ବର୍ତ୍ତମାନ ବନ୍ଧୁଗଣ, ଆପଣ ଲୋନ୍ଟି କେମିତି ନେବେ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ସୋ ପ୍ରଥମେ ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋରରୁ ଏଇ ମନି ଭ୍ୟୁ ଲୋନ୍ ଆପ୍ଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ବେସିକ୍ ଡିଟେଲ୍ସ ଆପଣଙ୍କ ନାଁଟି ଦେବେ। ତାପରେ ଆପଣଙ୍କ ଏଲିଜିବିଲିଟି ଚେକ୍ କରିବେ, 2 ମିନିଟ୍ ଭିତରେ ଆପଣଙ୍କ ଚେକ୍ ହେଇଯିବ। ତାପରେ ଚୁଜ୍ your loan amount, ଆପଣ କେତେ ଟଙ୍କା ଲୋନ୍ ନେବେ, ଲୋନ୍ ଆମାଉଣ୍ଟ ଆପଣ ସିଲେକ୍ଟ କରିବେ। ତାପରେ ରିପେମେଣ୍ଟ ଟେନର୍ ସିଲେକ୍ଟ କରିବେ, ମାନେ ଆପଣ କେତେ ବର୍ଷ ପାଇଁ କିମ୍ବା କେତେ ମାସ ପାଇଁ ଲୋନ୍ଟି ନେବେ ସିଲେକ୍ଟ କରିବେ। ତାପରେ କଲା ପରେ ଆପଣଙ୍କର KYC complete କରିବେ, ଆପଣଙ୍କର ଆଧାର କାର୍ଡ଼ OTP ଯିବ, ଦେନ୍ KYC verify କରିବେ। ତାପରେ ଆପଣଙ୍କ ଇନକମ୍, ଯଦି ଆପଣ ସାଲେରୀ ପାଉଛନ୍ତି ତ ସାଲେରୀ ଇନକମ୍ ଆପଣମାନେ ଭେରିଫାଏ କରିବେ, କିମ୍ବା ଯଦି ଆପଣ ଚାକିରି କରୁନାହାନ୍ତି, ସାଲେରୀ ପାଉନାହାନ୍ତି, ତ ଆପଣମାନେ ସେଇଟା ବି ନିଜ ହିସାବରେ ନିଜେ କରିନେବେ। ଦେନ୍ ଦେଖନ୍ତୁ, ତାପରେ ଆପଣଙ୍କ ପଇସାଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ ଫ୍ୟୁ ଘଣ୍ଟା, ମାନେ କେତେ ଘଣ୍ଟା ଭିତରେ ପଡ଼ିଯିବ। ସୋ ବନ୍ଧୁଗଣ ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ଆମ ହୋଲ୍ ଇଣ୍ଡିଆରେ 5000 ଲୋକେସନ୍ରେ କାମ କରୁଛି। ସୋ ବୁଝିପାରୁଥିବେ ଦେଖନ୍ତୁ। ତ ବର୍ତ୍ତମାନ ଦେଖିବା କି କେଉଁମାନେ ଏଲିଜିବୁଲ୍ ଏବଂ କେଉଁମାନେ ଏଲିଜିବୁଲ୍ ନୁହେଁ। ସୋ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ବୁଝେଇ ଦେଉଛି। ଓକେ, ସୋ ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଯେଉଁମାନେ ସାଲେରୀ ପାଉଛନ୍ତି ସେମାନେ ବି ଲୋନ୍ଟି ନେଇପାରିବେ ଏବଂ ଯେଉଁମାନେ ସେଲ୍ଫ ଏମ୍ପ୍ଲୟ, ମାନେ ନିଜ କାମ ନିଜେ କରନ୍ତି, ସେମାନେ ବି ଏ ଲୋନ୍ଟି ନେଇପାରିବେ। ତାପରେ ତାଙ୍କର ମିନିମମ୍ ସିବିଲ୍ ସ୍କୋର୍ 600 ଉପରେ ରହିବା ଦରକାର କିମ୍ବା 650। ଦେନ୍ ଆପଣଙ୍କର ବୟସ 21ରୁ 57 ବର୍ଷ ହେବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନିହାତି ଥିବା ଦରକାର। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଟା ପୁରା ପେପରଲେସ୍ ଏବଂ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଦେବି। ସୋ ବର୍ତ୍ତମାନ ଦେଖନ୍ତୁ, ଆମେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିସାରିଛେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି money view personal loan app. ତ ବର୍ତ୍ତମାନ ଓପନ୍ କରିବା। ସୋ ଓପନ୍ କଲେ ଆପଣଙ୍କୁ ଇଣ୍ଟରଫେସ୍ଟି ଏମିତି ଆସିବ, ଦେଖିପାରୁଥିବେ ବନ୍ଧୁଗଣ। ଏମିତି ଆସିଲା ପରେ ଆପଣମାନେ ଏଇ ଦେଖନ୍ତୁ, ତଳେ ଗୋଟେ ଅଛି ଗେଟ୍ ଷ୍ଟାର୍ଟ ବଟନ୍। ତ ଏଇ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରି ନେବେ। ତାପରେ ଆପଣଙ୍କୁ କିଛି ଏଲାଉ ମାଗିବ। ତ ତଳେ ଅଛି ଦେଖିପାରୁଥିବେ I agri. ତ ଏଇ I agri ଉପରେ କ୍ଲିକ୍ କରି ନେବେ। ସୋ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ଆପଣଙ୍କୁ ଗୋଟେ ଆସିବ ଏଲାଉ ବଟନ୍। ତ ଏଲାଉ କରିନେବେ। ତାପରେ ଆଉ ଗୋଟେ ଏଲାଉ କରିଦେବେ। ତାପରେ ଦେଖନ୍ତୁ, ହ୍ୱାଇଲ୍ ୟୁଜିଂ ଦ ଆପ୍। ତ ଫାଷ୍ଟ ଦେଖନ୍ତୁ ଗୋଟେ ଅଛି, ଫାଷ୍ଟ ଲୋକେସନ୍ ଉପରେ ଟଚ୍ କରିନେବେ ଉପରେ। ଦେନ୍ ଟଚ୍ କଲା ପରେ ହ୍ୱାଇଲ୍ ୟୁଜିଂ ଦ ଆପ୍ ଉପରେ ବର୍ତ୍ତମାନ କ୍ଲିକ୍ କରି ନେବି। ତାପରେ ବନ୍ଧୁଗଣ, କ୍ଲିକ୍ କରିବେ ଏଲାଉ ଉପରେ, ମାନେ ସବୁ ଜାଗାରେ ଏଲାଉ କରିବେ।
ତାପରେ ଦେଖନ୍ତୁ ଯେ ଡାଇରେକ୍ଟ ଆପଣଙ୍କୁ ଆସିଯିବ ଚୁଜ୍ ଆନ୍ ଆକାଉଣ୍ଟ, ମାନେ ଆପଣଙ୍କ ମୋବାଇଲ ଯେତେ ଜିମେଲ୍ ଆଡ୍ରେସ୍ ଥିବ ସବୁ ଆସିଯିବ। ତ ଯେକୌଣସିକୁ ଆପଣ ଗୋଟେ ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଦେଖନ୍ତୁ କ୍ଲିକ୍ କରିଦେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଏମିତି ଟଚ୍ କଲା ପରେ ଓକେ ଉପରେ କ୍ଲିକ୍ କରିନେବେ। ଦେନ୍ ଆସିବ ମୋବାଇଲ ନମ୍ବର। ତ ଏ ଜାଗାରେ ଗୋଟେ ମୋବାଇଲ ନମ୍ବରଟି ଦେଇଦେବେ। ମୁଁ ଗୋଟେ ନୂଆ ନମ୍ବରଟି ଦେଉଛି। ଦେଖନ୍ତୁ, ନମ୍ବରଟି ଦେଇଦେବେ। ଏମିତି ଦେଲା ପରେ ବନ୍ଧୁଗଣ, ଆପଣଙ୍କୁ ଏମିତି ଆସିବ। ତ ମୁଁ ଦେଖାଇ ଦେଉଛି, ଉପରେ ଆପଣଙ୍କର ଇମେଲ୍ ID, ତାପରେ ତଳେ ଆପଣଙ୍କ ମୋବାଇଲ ନମ୍ବର, ତାପରେ I accept ଉପରେ କ୍ଲିକ୍ ଥିବ, ଯଦି କ୍ଲିକ୍ କରିଦେବେ, ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ନେବେ। ସୋ ବର୍ତ୍ତମାନ ଦେଖନ୍ତୁ, କଣ୍ଟିନ୍ୟୁ ଆପଣ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ନେକ୍ସଟ ପେଜ୍ କେମିତି ଆସୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ OTP ଆସିବ ଏବଂ ତାହା ଦେଖନ୍ତୁ ବନ୍ଧୁଗଣ, ଅଟୋମେଟିକ୍ ଭେରିଫାଏ ହେଇଯିବ ଯଦି ଆପଣଙ୍କ ମୋବାଇଲରେ ସେଇ ସିମ୍ଟି ଲାଗିଛି। ତାପରେ ବନ୍ଧୁଗଣ, ଏ ଜାଗାରେ ଆପଣଙ୍କୁ ଆସିବ first name, last name, then ଆପଣ ସାଲେରୀ କିମ୍ବା ସେଲ୍ଫ ଏମ୍ପ୍ଲଏଡ଼୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଜାଗାରେ ମୁଁ କୌଣସି ଗୋଟେ ନାଁଟି ଦେଇଦେଉଛି। ଦେଖନ୍ତୁ, ତାପରେ ମୁଁ ଏ ଜାଗାରେ କରିଦେଉଛି ସାଲେରୀ। ଓକେ, ତାପରେ ଆସିବ ମନ୍ଥଲି ଇନକମ୍। ବନ୍ଧୁଗଣ, ଆପଣ ଦେଇଦେବେ ଜାଗାରେ 20, 30 ଯାହା ବି ଆପଣ ଯେତେ ଇନକମ୍ କରୁଛନ୍ତି। ଓକେ, ମୁଁ ଦେବି 30,000। ଓକେ, ତାପରେ ଆନୁଆଲ୍ ଫ୍ୟାମିଲି ଇନକମ୍ ଦେଖିପାରୁଥିବେ, ମୋର୍ ଦେନ୍ 3 ଲାକ୍ସ। ଓକେ, ତାପରେ ଦେଖନ୍ତୁ ବନ୍ଧୁ, ଗୋଟେ ଆସିଲା ଏ ଜାଗାରେ "How do you get your salary?" ମାନେ ଆପଣ ଆପଣଙ୍କ ସାଲେରୀ କେମିତି ପାଆନ୍ତି, ଅନଲାଇନ୍, ଚେକ୍, କ୍ୟାସ୍। ତ ଯେଉଁମାନେ ବି ଏ ଜାଗାରେ ଉପରେ ଦେଖନ୍ତୁ, ଯେଉଁମାନେ ସାଲେରୀ ସିଲେକ୍ଟ କରିଥିବେ, ତ ସେମାନଙ୍କୁ ସେମିତି ଆସିବ। ଆଉ ଯେଉଁମାନେ ଯଦି ସେଲ୍ଫ ଏମ୍ପ୍ଲୟ ସିଲେକ୍ଟ କରିଥିବେ, ଦେଖନ୍ତୁ ମୁଁ ସିଲେକ୍ଟ କରିଦେଉଛି, ତ ସେମାନଙ୍କୁ ଏ ଜାଗାରେ କୌଣସି ଇନକମ୍ ପ୍ରୁଫ୍ ମାଗିବ ନାହିଁ। ତ ମୁଁ କରିଦେଉଛି ଏ ଜାଗାରେ ସେଲ୍ଫ ଏମ୍ପ୍ଲଏଡ଼୍। ଓକେ, ତାପରେ ଗେଟ୍ ଅଫର୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ସୋ ଯେମିତି ଗେଟ୍ ଅଫର୍ ଉପରେ କ୍ଲିକ୍ କରିବେ ବନ୍ଧୁଗଣ, ଆପଣଙ୍କୁ ନେକ୍ସଟ ପେଜ୍ଟି ଆସିବ ଏମିତି। ଏ ଜାଗାରେ ଆସିବ ଦେଖନ୍ତୁ, "Confirm your PAN card number." So ଆଗରୁ ମୁଁ ଦେଇଥିଲି ବୋଧେ, ତେଣୁକି ମୋର ପାନ୍ କାର୍ଡ଼ ନମ୍ବର ଏ ଜାଗାରେ ଆସିଯାଇଛି। ନହେଲେ ଆପଣଙ୍କୁ ଦେଖିପାରୁଥିବେ ଏମିତି ଆସିବ। ଦେଖନ୍ତୁ, "Enter, I will enter manually." ତ ଆପଣ ଯଦି ନା କରେକ୍ଟ ଦେବେ, ତ ଅଟୋମେଟିକ୍ ଆପଣଙ୍କ ପାନ୍ କାର୍ଡ଼ଟି ଏ ଜାଗାରେ ଆସିଯିବ। ଯଦି ପାନ୍ କାର୍ଡ଼ଟି ଆସୁନି, ତ ଏଇ ଦେଖନ୍ତୁ ତଳ ଉପରେ କ୍ଲିକ୍ କରିଦେବେ, ଏଣ୍ଟର ମାନୁଆଲି ଉପରେ କ୍ଲିକ୍ କରିକି ଆପଣଙ୍କ ପାନ୍ କାର୍ଡ଼ଟି ଦେଇଦେବେ। ସୋ ଏ ଜାଗାରେ ପାନ୍ କାର୍ଡ଼ଟି ମୋର ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏ ଜାଗାରେ ପାନ୍ କାର୍ଡ଼ଟି ଦେଇ ଦେଉଛି। Okay, yes, that the correct. Checking your eligibility. ବର୍ତ୍ତମାନ ଦେଖନ୍ତୁ, ମୋର ଚେକିଂ ଚାଲୁଛି କି ମୋତେ ଲୋନ୍ଟି ମିଳିପାରିବ କି ନାହିଁ। ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ସୋ ଦେଖିପାରୁଥିବେ ବନ୍ଧୁଗଣ, "Sorry, you are not eligible right now." ବର୍ତ୍ତମାନ ମୁଁ ଲୋନ୍ ପାଇଁ ଏଲିଜିବିଲିଟି ନାହିଁ, କାରଣ ବନ୍ଧୁଗଣ, ମୁଁ ଏ ପାନ୍ କାର୍ଡ଼ଟି ଆଉ ଗୋଟେ ଆକାଉଣ୍ଟରେ ମୁଁ କରିଛି, ତେଣୁକି ବର୍ତ୍ତମାନ ଏଲିଜିବିଲିଟି ଏ ଆକାଉଣ୍ଟରେ ହୋଇପାରିବ ନାହିଁ। ସୋ ଆପଣଙ୍କୁ ଆସିଯିବ ଏଲିଜିବୁଲ୍। ତାପରେ ଆପଣମାନେ ଲୋନ୍ଟି ବାଛି ନେବେ କେତେ ମାସ ପାଇଁ ଏବଂ କେତେ ଟଙ୍କା ଲୋନ୍ ନେବେ। ତାପରେ କନଫର୍ମ କଲେ ଆପଣଙ୍କ ଲୋନ୍ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ସୋ ବନ୍ଧୁଗଣ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ତା ସହିତ ବନ୍ଧୁଗଣ, thank you, ଧନ୍ୟବାଦ।